ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳସାଗର ସ୍ୱାଗତ ତଥା ଅଭିନନ୍ଦନ ଏବଂ ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାଗତ ତଥା ଅଭିନନ୍ଦନ। ଆଶା ସମସ୍ତେ ଭଲରେ ଥିବେ ଏବଂ ଆମେ ପଠାଉଥିବା ସମସ୍ତ କାଳସାଗର। ପିଲାମାନେ, ଆଜି ଆଗରୁ ଆମେ ଦୁଇଟି ଆକାର ଦେଖିଥିଲେ, ଗୋଲ ଆଉ ତିନି କୋଣିଆ। ଆଜି ଆମେ ଆଉ ଗୋଟିଏ ଆକାର ଦେଖିବା। ତା ଆଗରୁ ମୁଁ ଗୋଟିଏ ଗୀତ ଗାଇ ଶୁଣାଇବି। मैंने मैंने देखा चार दीवार, मैंने देखी चार दीवार, इसमें है चार कोण, इसमें है चार कोण, इसको कहते हैं चौकोन, इसको कहते हैं चौकोन। ପିଲାମାନେ, ଗୀତଟି ଶୁଣିଲ, ଭଲ ଲାଗିଥିବ। ଏହାପରେ ମୁଁ ଗୋଟେ ଜିନିଷ ଦେଖାଉଛି, ତାକୁ ଆମେ ଦେଖିବା। ଆଚ୍ଛା, ରୁଟି ମାମା କରୁଛନ୍ତି। ରୁଟିର ଆକାର କ'ଣ? ଗୋଲ। ସିଙ୍ଗଡ଼ାର ଆକାର କ'ଣ? ତିନି କୋଣିଆ। ପରଟାର ଆକାର କ'ଣ? ତିନି କୋଣିଆ। ଏମିତି ଆମେ ଗୋଲ ଆଉ ତିନି କୋଣିଆର ବିଭିନ୍ନ ବସ୍ତୁ ଦେଖିଥିଲେ। ଆମେ ଆଉ ଗୋଟିଏ ଆଜି ଜିନିଷ ଦେଖିବା, ହେଲା, ଯେଉଁଟାକି ଦେଖିଲ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଇ ଆକାରଟି ଦେଖ, ଏଇଟା ହେଉଛି ସ୍ପଞ୍ଜ। ଏଇ ସ୍ପଞ୍ଜ ଦେଖ, ଗୋଲ ହେଇଛି କି ଏହାର ଆକାର?
ନାଇଁ ଗୁରୁମା।
ତିନି କୋଣିଆ ଭଳିଆ ଦେଖାଯାଉଛି କି?
ନାଇଁ ଗୁରୁମା।
ନାଇଁ ନା, ଇଏ କ'ଣ ଦେଖାଯାଉଛି?
ଗୁରୁମା, ଏପଟେ ସମାନ ଦେଖାଯାଉଛି, ଏପଟେ ଏମିତି ଗାର ଧାର ସମାନ।
ଦେଖାଯାଉଛି ନା?
ହଁ।
ଆର ଆମେ ଆଗରୁ ଦେଖିଥିଲେ, ଯାର ତିନିଟା କୋଣ ଅଛି ତାକୁ ତିନି କୋଣିଆ କହନ୍ତି। ତେଣୁ ଆର କେତେଟା କୋଣ ଅଛି ଦେଖିଲ? 1, 2, 3, 4। କେତେଟା କୋଣ ଅଛି?
ଗୁରୁମା, ଆର ତ ଚାରିଟା କୋଣ ଅଛି।
ଚାରିଟା କୋଣ। ତେଣୁ ଆକୁ କ'ଣ କହିବା? ଚାରି କୋଣିଆ। ଆକୁ ଆମେ କ'ଣ କହିବା?
ଚାରିକୋଣିଆ।
ଚାରି କୋଣିଆ। ଦେଖିଲ, ଆଉ ଥରେ ମୁଁ ଦେଖାଉଛି, ଏମିତି ଦେଖାଉଛି, 1, 2, 3, 4। ଦେଖିଲ ନା? ଦେଖ, ମୋ ହାତରେ ବି ଦେଖ, 1, 2, 3, 4 କୁ ଆମେ ଚାରି କୋଣିଆ କହିବା। ତେଣୁ ଏଇଟା ଏଇ ସ୍ପଞ୍ଜର ଆକାର କିପରି? ଚାରି କୋଣିଆ। କ'ଣ? ଚାରି କୋଣିଆ। ଦେଖିଲ, ଏହି ଡବାଟିର ଆକାର କିପରି? ଏଇଟା ଗୋଟେ ବକ୍ସ, ଦେଖିଲ ନା? ଏଥିରେ ଆମେ ବିଭିନ୍ନ ଜିନିଷ ରଖୁ। ତ ଆର ଆକାର କିପରି? ଏଥିରେ ବି ଚାରିଟା କୋଣ ଅଛି, ଦେଖିଲ ନା? 1, 2, 3, 4। ତେଣୁ ଆର ଆକାର ମଧ୍ୟ ଚାରି କୋଣିଆ। ଏଇ ବକ୍ସଟିର ଆକାର ଚାରି କୋଣିଆ। ଏହି କାଗଜଟିର ଆକାର ଚାରି କୋଣିଆ। ଇଏ ହେଉଛି ରଙ୍ଗୀନ କାଗଜ। ରଙ୍ଗୀନ ହେଇଛି ନା?
ହଁ ଗୁରୁମା।
ସୁନ୍ଦର ଦେଖାଯାଉଛି ନା? ଦେଖ, 1, 2, 3, 4। ଚାରି କୋଣିଆ ହେଇଛି ନା?
ହଁ ଗୁରୁମା।
ତେଣୁ ଆର ଆକାର ହେଉଛି ଚାରି କୋଣିଆ। ପୁଣି ଏଇଟା ମଧ୍ୟ ଆହୁରି ଗୋଟେ ରଙ୍ଗୀନ କାଗଜ ଦେଖ, ଆଉ ଗୋଟେ ରଙ୍ଗ ଆର ହେଇଛି, ସବୁଜ ରଙ୍ଗ। ତ ଏଇ କାଗଜଟି ମଧ୍ୟ ଚାରି କୋଣିଆ। 1, 2, 3, 4। ଆମେ ଯେତେ ହାତ ନେଉଛନ୍ତି, ସେ ହାତ ପାଖରେ ଗୋଟେ କୋଣ ଆସିଛି, ତାପରେ ଏଇଠି ଆଉ ଗୋଟେ କୋଣ ଆସିଲା, ଏଇଠି ଆଉ ଗୋଟେ କୋଣ ଆସିଲା, ଏଇଠି ଆଉ ଏଇଟା ହେଉଛି ଚାରି କୋଣିଆ। ଦେଖିଲ ନା ପିଲେ? ଆଉ ଗୋଟେ ଦେଖ, ଏଇଟା କ'ଣ ଅଛି? ଏଇଟା ଗୋଟେ କାଠ ବକ୍ସ। ଏଇଟା ହେଉଛି ଗୋଟେ କାଠ ବକ୍ସ। ଆଉ ଆର ଆକାର ମଧ୍ୟ ଦେଖ କ'ଣ, ଆଉ ଆ ଭିତରେ ଯେଉଁ ଜିନିଷ ଅଛି ବି ଦେଖ, ଚାରି ଏ ଦେଖ, ଚାରି କୋଣିଆ ଦେଖିଲ? 1, 2, 3, 4, ଚାରି କୋଣିଆ ଦେଖିଲ? ଦେଖ, ଆଉ ଗୋଟେ ଏଇ ଭିତରେ ଯେଉଁ କାଠ ଖଣ୍ଡଟି ଅଛି, ସିଏ ବି ଦେଖ, 1, 2, 3, 4। ଆମେ ହାତ ବୁଲେଇଲେ ଦେଖ, ଏଇଠୁ ଆଉ ଗୋଟେ କୋଣ ଆସିଲା, ଏଇଟା ଆଉ ଗୋଟେ କୋଣ ଆସିଲା, ଏଇଟା ଆଉ ଗୋଟେ କୋଣ ଆସିଲା, ଏଇଟା ତମେ ଏମିତି ଘଷିକି ହାତ ଦେଖିବ, ଚାରି କୋଣିଆ, ଚାରି କୋଣିଆ ନା?
ଆଉ ଗୋଟିଏ ଦେଖ, ଏଇଟା ଗୋଟେ ପ୍ଲାଷ୍ଟିକ ଖଣ୍ଡ। ଏଇ ପ୍ଲାଷ୍ଟିକ ଖଣ୍ଡଟି କ'ଣ? ଚାରିକୋଣିଆ। ଦେଖିଲ, 1, 2, 3, 4। ଆମେ ହାତକୁ ଆଉ ଉପରେ ରଖିଲା ବେଳେ ଗୋଟେ ଗୋଟିଏ, 1, 2, 3, 4। ଚାରିକୋଣିଆ ନା? ଚାରିକୋଣିଆ ନା? ଏ ଭିତରେ ବି ତାର ଛୋଟ ଛୋଟ କଣା ହେଇଛି, ଦେଖିପାରୁଥିବ। ଦେଖ, ମୁଁ ଏପଟେ ଦେଖାଉଛି କଣା ଗୁଡ଼ିକୁ। ଦେଖ, ଏଇ କଣା ଯେଉଁ ହେଇଛି, ସିଏ ବି ଚାରିକୋଣିଆ। ଦେଖିଲ, 1, 2, 3, 4। ପୁଣି ଦେଖିଲ, ଏଇଟା କ'ଣ?
ଗୁରୁମା, ଲାଇଟ୍।
ଲାଇଟ୍। ଏଇଟା ଆମେ ଘରେ ଯେତେବେଳେ କରେଣ୍ଟ ପଳାଉଛି, ଅନ୍ଧାର ହେଉଛି, ସେତେବେଳେ ଆମେ ବ୍ୟବହାର କରୁଛୁ ଏଇ ଲାଇଟ୍। ଏମର୍ଜେନ୍ସି ଲାଇଟ୍ କହୁଛୁ ତାକୁ। ଦେଖିଲ, ଏଇଟା ବି ଚାରିକୋଣିଆ। ଦେଖିଲ, 1, 2, 3, 4। ଚାରିଟା କ'ଣ? 1, 2, 3, 4, ଚାରିକୋଣିଆ ନା? ଦେଖିଲ, ଏଇଟା କ'ଣ? ଗୋଟେ ବାଦ୍ୟଯନ୍ତ୍ର, ଯୋଉଟାକି ଏହାର ଆକାର ମଧ୍ୟ ତମେ ଦେଖିଲ ପିଲା, ନିଜେ କହିଲେ ବି କେତେ ଚାରିକୋଣିଆର ଜିନିଷ ଦେଖିଲଣି, ଆର ଆକାର ବି କହିଦିଅ। ଏଇଟା 1, 2, 3, 4, ଚାରିକୋଣିଆ ନା? ଦେଖ, ଏଇ କାଗଜ ଚାରିକୋଣିଆ। ଆଗରୁ ବି ବିଭିନ୍ନ ରଙ୍ଗର କାଗଜ ଦେଖିଲେ, ଇଏ ଆଉ ଗୋଟିଏ ରଙ୍ଗୀନ କାଗଜ, ଏହାର ଆକାର ମଧ୍ୟ ଚାରିକୋଣିଆ, ଚାରିକୋଣିଆ, ଚାରିକୋଣିଆ। ଏଇ କାଠ ଖଣ୍ଡଟିର ଦେଖ, ଏଇଟା ଗୋଟେ କାଠ ଖଣ୍ଡ। ଦେଖିଲ, ଦେଖ, ଦେଖୁଛ ନା ସମସ୍ତେ? ଦେଖ, ଏଇଟା ଗୋଟେ କାଠ ଖଣ୍ଡ, ଏହାର ବି ଆକାର କ'ଣ? ଚାରି। 1, 2, 3, 4, ଚାରିଟା କ'ଣ? ପିଲାମାନେ, ମୁଁ ଦେଖାଉଛି, ଦେଖ, ନିଜେ ଦେଖ। 1, 2, 3, 4, ଚାରିଟା କ'ଣ? ଚାରି କୋଣିଆ। ପୁଣି ଦେଖ, ଏଇ ଟ୍ରେ ଦେଖ, ଏଥିରେ ଆମେ ଟ୍ରେ, ଏଇ ଟ୍ରେଟି ମଧ୍ୟ କ'ଣ? ଚାରି କୋଣିଆ। ନିଜେ ଦେଖିବା, ଚାରିଟା କ'ଣ? 1, 2, 3, 4, ଚାରିଟା ଅଛି ନା? ଚାରି କୋଣିଆ। ପୁଣି ଏଇଟା କ'ଣ? ସମସ୍ତେ ଦେଖ, ଦେଖ ପିଲେ, ଏଇଟା କ'ଣ ସମସ୍ତେ ଜାଣିଥିବ। ଇଏ ହେଉଛି ଦିଆସିଲି, ଦିଆସିଲି ପେଢ଼ି। ଏଥିରେ ଦିଆସିଲି ରହୁଛି, ଦେଖିଲ ନା? ଏଇ ପେଢ଼ିର ଆକାର କ'ଣ ଦେଖିଲ? ଏଇ ପେଢ଼ିର ଆକାର ମଧ୍ୟ ଚାରିକୋଣିଆ। ଆର ବି ଚାରିଟା କୋଣ ଅଛି, 1, 2, 3, 4। ଏଇ ଛୋଟିଆ ବକ୍ସର ଆକାର ମଧ୍ୟ ଚାରି କୋଣିଆ, ଦେଖିଲ ନା? ଆଚ୍ଛା ପିଲାମାନେ, ତମେ ଦେଖ, ତମ ଘରେ ଖାତା ଥିବ, ବହି ଥିବ, ଏଇସବୁର ଆକାର ମଧ୍ୟ ଚାରିକୋଣିଆ। ଏଇଟା ଗୋଟେ ମୁଁ ଖାତା ଧରିଛି, ଦେଖୁଛ ନା ପିଲେ? ଖାତାରେ ଲେଖା ହେଉଛି, ଖାତା ଧରିଛି, ତାହାର ଆକାର ମଧ୍ୟ ଦେଖ, 1, 2, 3, 4, ଚାରିକୋଣିଆ ହେଇଛି ନା? ଏ ଖାତାର ଆକାର ଚାରିକୋଣିଆ ହେଇଛି ନା? ବହି, ଆମେ ଯେଉଁ ପଢ଼ୁଛନ୍ତି ବହି, ତ ତମ ଘରେ ବି ବିଭିନ୍ନ ପ୍ରକାର ବହି ଥିବ, ତାହାର ଆକାର ମଧ୍ୟ ଚାରିକୋଣିଆ। ଏଇ ବହିଟିର ଆକାର ମଧ୍ୟ ଚାରିକୋଣିଆ। ଆଉ ଦେଖ, ଏଇଟା ବି ଦେଖ, ଗୋଟିଏ ବାସନ ମାଜୁଛନ୍ତି ଆମେ ଘରେ, ତମର ଥିବ ମାମା ବାସନ ମାଜୁଥିବେ, ବାସନ ମଜାର ଗୋଟେ ସ୍ପଞ୍ଜ। ଦେଖିଲ, ଏଇଟା ବି କ'ଣ? ତାହାର ଆକାର ମଧ୍ୟ 1, 2, 3, 4, ଏଇଟା ବି ଚାରିକୋଣିଆ। ଆଉ ଗୋଟିଏ ପିଲାମାନେ ଦେଖିଲ, ଆଉ ଗୋଟେ ପିଲାମାନେ ଦେଖ, ମୁଁ କ'ଣ ଦେଖାଉଛି। ତମେ ତମର ଭୋଜି ଭାତ ହେଲେ, ଜନ୍ମଦିନ ହେଲେ ତମେ କ'ଣ ବାହାର କରୁଛ? କ'ଣ ବାହାର କରୁଛ ଜାଣିପାରୁଛ?
ଫଟୋ।
ଏଇଟା ହେଉଛି ଫଟୋ, ଫଟୋର ଆଲବମ୍। ଆମେ ଏଥିରେ ଫଟୋ ରଖୁଛନ୍ତି। ଆହାର ଆକାର ମଧ୍ୟ କ'ଣ? କ'ଣ ଆହାର କହିଲେ ତମେ ଏବେ କୁହ, ମୁଁ ଆଉ କହିବିନି।
ଗୁରୁମା, ଚାରିକୋଣିଆ।
ଚାରିକୋଣିଆ ନା?
ହଁ।
ଏ ଆଲବମ୍ ବି ଚାରିକୋଣିଆ। କେମିତି କହିଲ, ଗଣିଲ?
ଗୁରୁମା, ଗଣିବି ନା?
ହଁ।
1, 2, 3, 4।
ଚାରିକୋଣିଆ ହେଲା ନା?
ହଁ ଗୁରୁମା।
ଆର ଆକାର ମଧ୍ୟ ଚାରିକୋଣିଆ। ଆ ଭିତରେ କ'ଣ ଥିବ କହିଲ, କ'ଣ ଭାବୁଛ?
ଗୁରୁମା, ଫଟୋ।
ଫଟୋ ଥିବ? ଦେଖିବ?
ହଁ ଗୁରୁମା।
ଦେଖିବ?
ହଁ।
ଖୋଲିବି?
ହଁ ଗୁରୁମା, ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ।
ଦେଖ ଦେଖ, ଫଟୋ ଭଲ ହେଇଛି ନା?
ହଁ ଗୁରୁମା।
ଦେଖ ଦେଖ ଦେଖ, କେତେ ଫଟୋ ଅଛି ଦେଖିଲ? ଦେଖ।
ହଁ ଗୁରୁମା।
ଗୋଟେ କୁନି ଭାଇଟି ଫଟୋ ଅଛି ନା?
ହଁ ଗୁରୁମା।
ଦେଖ ଦେଖ, କେତେ ଫଟୋ ଅଛି। ଏଇ ଫଟୋର ଆକାର ମଧ୍ୟ ଚାରିକୋଣିଆ। ଏ ଭିତରେ ଯେଉଁ ଫଟୋ ଅଛି, ସିଏ ବି ଚାରିକୋଣିଆ। 1, 2, 3, 4। ଏଇ ଫଟୋ ମଧ୍ୟ ଚାରିକୋଣିଆ। ଆଉ ଗୋଟିଏ ଜିନିଷ ଦେଖ, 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 ଏଇଟା କ'ଣ?
ଗୁରୁମା, ରୁମାଲ।
ରୁମାଲ। କ'ଣ କରୁଛ ରୁମାଲରେ? ରୁମାଲରେ କ'ଣ କରୁଛ?
ଗୁରୁମା, ହାତ ମୁହଁ ପୋଛୁଛୁ।
ପୋଛୁଛ ନା ମୁହଁ?
ହଁ।
ବାହାରକୁ ଗଲେ ରୁମାଲ ଧରି ଯାଉଛ ନା?
ହଁ।
ସ୍କୁଲ ଆସିଲେ ବି ବ୍ୟାଗରେ ରୁମାଲ ଧରି ଆସିବ। ହେଉଛି ରୁମାଲ। ଖାଇଲା ବେଳେ ହାତ ପୋଛୁ, ଧୋଇକିରି ପୋଛୁଥିବ, ମୁହଁ ଝାଳ ହେଲେ ପୋଛୁଛ ରୁମାଲ। ଏହି ରୁମାଲଟି କ'ଣ ଦେଖିବାକୁ କୁହ, ତାର ଆକାର କ'ଣ?
ଚାରିକୋଣିଆ।
ଚାରିକୋଣିଆ। ଏଇ ରୁମାଲଟି ଚାରିକୋଣିଆ, ବୁଝିଲ ନା? ଏ ଭିତରେ ଯେଉଁ ସବୁ ରଙ୍ଗୀନର ସବୁ ଡିଜାଇନ ଗାର ହେଇଛି, ସିଏ ବି ଭିତରେ ଚାରିକୋଣିଆ ହେଇଛି, ଦେଖିଲ ନା? ଏଇ ରୁମାଲଟି ଚାରିକୋଣିଆ। ତେଣୁ ଆଉ ଗୋଟେ ଦେଖ ପିଲେ, ଏଇଟା କ'ଣ? କଳାପଟା। ମୁଁ ଲେଖୁଛି। ଏଇ କଳାପଟାଟି କ'ଣ କହିଲ? ଏହି କଳାପଟାଟି ଚାରିକୋଣିଆ। ତୁମ ଘରେ ବି ତମ ସ୍ଲେଟରେ ଲେଖୁଥିବ, ସିଏ ବି ଚାରିକୋଣିଆ। ଦେଖ, ମୁଁ ଏଥିରେ କ'ଣ ଆକାର କଲି? କ'ଣ କାଟିଲି?
ଗୁରୁମା, ଚାରିକୋଣିଆ।
ଚାରିକୋଣିଆ ହେଇଗଲା ନା?
ହଁ।
ଦେଖିଲ କେମିତି କାଟିଲି? ଆଉ ଥରେ ମୁଁ ଏଠି କାଟିକି ଦେଖେଇବି। ଗୋଟେ ଗାର କଲି, ପୁଣି ଏପଟ ଆଉ ଗୋଟିଏ ଗାର ପକେଇଲି, ତା ପାଖରେ ଆଉ ଗୋଟିଏ ଗାର ପକେଇଲି, ତା ପାଖରେ ଆଉ ଗୋଟିଏ ଗାର ପକେଇଲି। ଚାରିକୋଣିଆ ହେଇଗଲା?
ହଁ ଗୁରୁମା।
ତୁମେ ବି ନିଜେ ଘରେ ଏମିତି ଚାରିକୋଣିଆ କରିପାରିବ?
ହଁ।
ଚାରିକୋଣିଆ କରିପାରିବ ନା?
ଗୁରୁମା।
ଚାରିକୋଣିଆ। ଆହୁରି କେତେ ଜିନିଷ ଅଛି ଆମର। ଏଇ ଯୋଉ ଘରଟି ଅଛି, ମୁଁ ଗୀତରେ କହିଥିଲି ନା, मैंने देखी चार दीवार, इसमें है चार कोण, इसको कहते हैं। ଆମର ଯୋଉ ଘର ଅଛି, ଘରର ଚାରିଟା କୋଣ ଅଛି। ତମେ ମାମାଙ୍କୁ ପଚାରି ଦେଖିବ ଚାରିଟା କୋଣ। ଆଉ ସେଇ ଚାରିଟା କୋଣ ଥିବାରୁ ଆମ ଘରଟି ମଧ୍ୟ ଚାରିକୋଣିଆ। ଆମ ଘରେ ଯୋଉ କବାଟ ରହୁଛି, ସିଏ ବି ଚାରିକୋଣିଆ। ଏଇ କବାଟ ଚାରିକୋଣିଆ। ଆଉ ଝରକା, ଏଇ ଝରକା ଚାରିକୋଣିଆ। ଟେବୁଲ ଚାରିକୋଣିଆ। ତୁମ ଆଲମାରି ଚାରିକୋଣିଆ। ତେଣୁ ଆମେ ଆଜି ଚାରିକୋଣିଆର ବିଭିନ୍ନ ଜିନିଷ ଦେଖିଲେ। ଆଉ ପିଲାମାନେ, ତମେ ମଧ୍ୟ ଘରେ ତମର ବିଭିନ୍ନ ଚାରିକୋଣିଆରେ ବିଭିନ୍ନ ଜିନିଷ ଥିବ, ତମେ ଦେଖିବ କେଉଁ କେଉଁ ଜିନିଷ ଚାରିକୋଣିଆ। ଆଉ ଚାରିକୋଣିଆର ବିଭିନ୍ନ ଜରି କାଗଜ ସବୁ ସଂଗ୍ରହ କରି ତମେ ନିଜ ପାଖରେ ରଖିବ, ଖାତାରେ ମଧ୍ୟ ଲଗେଇବ। ଆଉ ସମସ୍ତ ଅଭିଭାବକ ଏମିତି ପ୍ରତ୍ୟେକ ଜିନିଷ ଦେଖାଇବା, ଚାରିକୋଣିଆର ଧାରଣା ଦେବେ। ନମସ୍ତେ।